ସ୍ପେଶାଲ ଆଇଏଏସ୍ ଅଫିସର ବୁଲି ଦେଖିଲେ। ବାତ୍ୟା ୟସ୍କୁ ଆଖି ଆଗରେ ରଖି କ୍ଷତିଗ୍ରସ୍ତ ହେବାକୁ ଥିବା ବିଭିନ୍ନ ସ୍ଥାନଗୁଡ଼ିକ ନିମନ୍ତେ ସ୍ପେଶାଲ ଅଫିସର ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ମୟୁରଭଞ୍ଜ ନିମନ୍ତେ ନିଯୁକ୍ତି ହୋଇଥିବା ସ୍ପେଶାଲ ଅଫିସର ଆଜି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ବୁଲି ଦେଖିଛନ୍ତି। ବାତ୍ୟା ୟସ୍କୁ ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ନିଯୁକ୍ତି କରିଥିବା ସ୍ପେଶାଲ ଆଇଏଏସ୍ ଅଫିସର ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଛନ୍ତି। କପ୍ତିପଦା ଉପଖଣ୍ଡରେ ଥିବା 81 ଗୋଟିଏ ସେଲ୍ଟର ମଧ୍ୟରୁ ବିଭିନ୍ନ ବ୍ଲକର ସେଲ୍ଟର ବୁଲି ସେଠାରେ ଲୋକମାନଙ୍କ ନିମନ୍ତେ ଖାଇବା ଏବଂ ରହିବାର ସୁବିଧା ଉପରେ ତଦାରଖ କରିଛନ୍ତି। ସ୍ପେଶାଲ ଆଇଏଏସ୍ ଅଫିସର ସୁରେଶ ବିଶିଷ୍ଟଙ୍କ ସମେତ ମୟୁରଭଞ୍ଜ ଜିଲ୍ଲା ଏବଂ ଆଇ ଏବଂ ଏସ୍ପି ମଧ୍ୟ ଆଶ୍ରୟସ୍ଥଳୀକୁ ବୁଲି ତାହାର ତଦାରଖ କରିଛନ୍ତି, ଯେପରି ବାତ୍ୟା ନିମନ୍ତେ ସ୍ଥାନାନ୍ତରିତ ହୋଇ ଆସୁଥିବା ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ ଏବଂ କରୋନା ନିୟମ ମାନି ସମସ୍ତେ ରହିବେ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପୁରା ଜିଲ୍ଲାରେ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଟାର୍ଗେଟ ରଖାଯାଇଥିବା ବେଳେ ଏବେ ସୁଦ୍ଧା 1,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଅପରାହ୍ନ 4 ଘଣ୍ଟିକା ସୁଦ୍ଧା ସମସ୍ତ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି।
ଜିଲ୍ଲା କଲେକ୍ଟର ଆଉ ଜିଲ୍ଲା ଏସପି ତାଙ୍କର ସାଙ୍ଗରେ ମୁଁ ବୁଲୁଛି ଏବେ ଆଉ ମୁଁ ଦେଖୁଛି। ମୁଁ ବହୁତ ସାଇକ୍ଲୋନ୍ ସେଣ୍ଟର ଦେଖି ସାରିଛି। ସେମାନଙ୍କୁ ଯାହା ବ୍ୟବସ୍ଥା କରିବାର ଅଛି, in coordination they are doing, ସେ ବ୍ୟବସ୍ଥା କରୁଛନ୍ତି। ଆଉ ମୋତେ ଆଶା ଅଛି କି ଆମର ଯେଉଁ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମାଇକ୍ ଆନାଉନ୍ସମେଣ୍ଟ କରିଛୁ ଆଉ ସମସ୍ତ ପ୍ରକାରରେ ତାଙ୍କୁ ସୂଚନା ଦେଇଛୁ ଆଉ ତାଙ୍କୁ ପରସୁଏଡ୍ କରୁଛୁ। ଯେଉଁମାନେ ଭଲନେରେବଲ୍ ଏରିଆରେ ଅଛନ୍ତି ସେମାନେ ସାଇକ୍ଲୋନ୍ ସେଣ୍ଟରକୁ ଆସିବେ। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ହେବାର ଅଛି ସେସବୁ ବ୍ୟବସ୍ଥା ଅଛି। ଆଉ ମୁଁ ଆଶା କରୁଛି କି ଆମର ଏଇ ସାଇକ୍ଲୋନରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ରହୁଛି, ତାଙ୍କର ଯେଉଁ ଆଦେଶ ଅଛି କି ଜିରୋ କ୍ୟାଜୁଆଲିଟି, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁ ବ୍ୟବସ୍ଥା ଆମର ସବୁ ସାଇକ୍ଲୋନ୍ ସେଣ୍ଟରରେ ଅଛି।
ମୟୁରଭଞ୍ଜରେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯିବାର?
ସେଇଟା ଆମେ ଧୀରେ ଧୀରେ ହେଉଛି, ଆମେ ପରେ ଜଣାଇଦେବା। ଠିକ ଏବେ ଚାଲିଛି।
ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ଅଛି 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଯେହେତୁ ତାର ସୀମା ଅଛି, ଟାଇମଲାଇନ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରିତ କରାବାର ଅଛି, ଆଜି ରାତି ସୁଦ୍ଧା, ତ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ପୁରା ଚେଷ୍ଟା କରୁଛନ୍ତି।
ଯୋଉ ତଳିଆ ଅଞ୍ଚଳ ରହିଛି, ଆପଣ ଆସିଛନ୍ତି, ଭେରିଫିକେସନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି? ତଳିଆ ଅଞ୍ଚଳରୁ ଲୋକ ସବୁ ପଳେଇ ଆସିଲେଣି?
ସେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ ସବୁ। ସନ୍ଧ୍ୟା ସୁଦ୍ଧା ଆମର ସୀମା ଅଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।